ମାହାଙ୍ଗା ନୃତାଙ୍ଗ ଅଞ୍ଚଳର ଡବଲ ମର୍ଡର ଘଟଣାରେ ଆସିଛି କୋର୍ଟଙ୍କ ନିର୍ଦ୍ଦେଶ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ଘଟଣାରେ ତିନି ଜଣଙ୍କ କଲ୍ ଡିଟେଲ୍ସ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବପି ବିଶ୍ୱାଳ, ଶରତ ନାୟକ, ପ୍ରଫୁଲ୍ଲ ବିଶ୍ୱାଳଙ୍କ କଲ୍ ଡିଟେଲ୍ସ ବାହାର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପୋଲିସକୁ ତୁରନ୍ତ କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ନୃତାଙ୍ଗ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା କୁହାଯାଉଥିଲା। ଶନିବାର ଏହି ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।